ଓଡ଼ିଶାର ରାଜନୀତି ଆଉ ପ୍ରଶାସନ ସହିତ ସମ୍ପୃକ୍ତ, ଓଡ଼ିଶାର ଭବିଷ୍ୟତ ସହିତ ସମ୍ପୃକ୍ତ। ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ରାଜନୀତିକୁ ଆମେ ମନୋରଞ୍ଜନ ଧର୍ମୀ କରିବା ଉଚିତ ନୁହେଁ। ରାଜନୀତି ହେଉଛି ରାଷ୍ଟ୍ରନୀତି। ଆପଣଙ୍କର ଭବିଷ୍ୟତ, ମୋର ଭବିଷ୍ୟତ, ଆମ ସମସ୍ତଙ୍କର ଭବିଷ୍ୟତ ଏହି ରାଜନୀତି ଦ୍ୱାରା ତିଆରି ହୁଏ। ଓଡ଼ିଶାର ଭବିଷ୍ୟତ ତିଆରି ହୁଏ ରାଜନୀତି ଦ୍ୱାରା। ସରକାର ଆସେ, ନୂଆ ନୀତି ଘୋଷଣା କରାଯାଏ, ଆଉ ଏଇ ନୀତି ହିଁ ଓଡ଼ିଶାକୁ ଆଗକୁ ନିଏ ବା ପଛକୁ ନିଏ। ରାଜନୀତିକୁ ଗୁରୁତ୍ୱର ସହିତ ନିଆଯିବା ଉଚିତ। ସେହି କ୍ରମରେ ଆଜି ଭୁବନେଶ୍ୱରରେ ଦେଖାଯାଇଥିବା ଦୁଇଟି ବଡ଼ ସମାବେଶ ସମ୍ପର୍କରେ ଆଜି ଚର୍ଚ୍ଚା କରିବା। ପ୍ରଥମେ ବିଜୁ ଜନତା ଦଳ ଶିବିରକୁ ଯିବା। ଦର୍ଶକ ବନ୍ଧୁ, ଆଜି ବିଜେଡି ପଦଯାତ୍ରା ପ୍ରସ୍ତୁତି ବୈଠକରେ ନେତାମାନଙ୍କର ବସ୍ ଉଟ୍ ହେବାର ରୋଚକ ଦୃଶ୍ୟଟି ଦେଖିବା ପାଇଁ ମିଳିଛି। ନେତୃତ୍ୱ ନେବାର ନୂଆ କଳା ଶିଖାଯାଉଛି ନେତାମାନଙ୍କୁ, କର୍ମୀମାନଙ୍କୁ। ସମୟ ସହିତ ନିଜ ପ୍ରତିପକ୍ଷଙ୍କ ସହିତ ଲଢ଼ିବାକୁ ହେଲେ ନିଜ ଶରୀର ଆଉ ମନକୁ ସୁସ୍ଥ ରଖିବା ଜରୁରୀ। ବିଜେଡି ଶିବିରରେ ସେହି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ନେତାମାନେ କେମିତି ଆହୁରି ତେଜ ହେବେ, କେମିତି ଅଧିକ ସକ୍ରିୟ ହେବେ, ନେତା ହେବାକୁ ହେଲେ କେମିତି ନିଜକୁ ଏକ ବ୍ରାଣ୍ଡରେ ପରିଣତ କରିବା ପାଇଁ ପଡ଼ିବ, କ୍ରୋଧକୁ ନିୟନ୍ତ୍ରଣରେ ରଖିବା ପାଇଁ ପଡ଼ିବ, ସେଥିପାଇଁ ବିଜେଡ଼ିର ପଦଯାତ୍ରା ପ୍ରସ୍ତୁତି ବୈଠକରେ ନେତାମାନଙ୍କୁ ଟିପ୍ସ ଦେଇଥିଲେ ମୋଟିଭେସନାଲ ସ୍ପିକର ଉଜ୍ଜଲ ପଟ୍ଟନାୟକ। ଟିପ୍ସ ଦେବାର ଶେଷ ପର୍ଯ୍ୟାୟରେ ନେତାମାନଙ୍କୁ ବୈଠକ ଭିତରେ ଯୋଗ କରାଯାଇଛି। ନେତାମାନଙ୍କୁ ସଭା ଭିତରେ ଛିଡ଼ା କରାଇ ବସ୍ ଉଟ୍ କରାଯାଇଛି। ଆଉ ମୋଟିଭେଟରଙ୍କ କହିବା ଅନୁସାରେ ନେତାମାନେ ବି କାନ ଧରି ବସ୍ ଉଟ୍ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ସେହି ଦୃଶ୍ୟଟି ରହିଛି। କେବଳ ଏତିକି ନୁହେଁ, ପ୍ରତିଦିନ ଶୋଇବା ପୂର୍ବରୁ ନିଜର କାମକୁ ସମୀକ୍ଷା କରିବା ପାଇଁ ବିଜେଡ଼ି ନେତାମାନେ ସଂକଳ୍ପ ନେଇଛନ୍ତି। କିଛି ଦିନ ତଳେ ସୁପର ଯୋଗ ସମ୍ପର୍କରେ ଆମେ ଆପଣଙ୍କୁ ଏକ ଖବର ଦେଖାଇଥିଲୁ। ପୃଥିବୀର ବିଭିନ୍ନ ସମୃଦ୍ଧ ଦେଶରେ ସୁପର ବ୍ରେନ୍ ଯୋଗ ଏହି ନାଁରେ କେମିତି ପିଲାମାନଙ୍କୁ କାନ ଧରି ବସ୍ ଉଟ୍ କରିବା ପାଇଁ ପ୍ରେରଣା ଦିଆଯାଏ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଏକ ରିପୋର୍ଟ ଅନୁସାରେ ସୁପର ବ୍ରେନ୍ ୟୋଗା ବା କାନ ଧରି ବସ୍ ଉଟ୍ ହେବା ଦ୍ୱାରା କାନ ପାଖରେ ଥିବା ଆକୁପଞ୍ଚର ପଏଣ୍ଟ ସକ୍ରିୟ ହୋଇଯାଏ, ଯାହା ମସ୍ତିଷ୍କରେ ସ୍ୱତନ୍ତ୍ର ସ୍ୱତନ୍ତ୍ର ତରଙ୍ଗ ସୃଷ୍ଟି କରିଥାଏ ଆଉ ମସ୍ତିଷ୍କ ଆହୁରି ଅଧିକ ଶକ୍ତିଶାଳୀ ହୋଇଥାଏ। ତୁରନ୍ତ ନିଷ୍ପତ୍ତି ନେବାକୁ ସକ୍ଷମ ହୋଇଥାଏ ଆପଣଙ୍କର ମସ୍ତିଷ୍କ। ସ୍ମୃତିଶକ୍ତି ମଧ୍ୟ ଏହାଦ୍ୱାରା ବୃଦ୍ଧି ପାଇଥାଏ। ମାନସିକ ଅବସାଦ ବା ଡିପ୍ରେସନକୁ ଏହି ଯୋଗ କମାଇଥାଏ। ଶାରୀରିକ ଦୃଷ୍ଟିରୁ ଆପଣଙ୍କ ଶରୀରକୁ ଏହା ସୁସ୍ଥ ରଖିଥାଏ, ଯାହା ଆଜିର ବିଜେଡ଼ି ବୈଠକରେ ଦେଖିବା ପାଇଁ ମିଳିଛି। ସମାନ କଥା କହି ନେତାମାନଙ୍କୁ ବସ୍ ଉଟ୍ କରାଇଛନ୍ତି ମୋଟିଭେସନାଲ ସ୍ପିକର। ଅର୍ଥାତ୍ ନେତାଗିରି କରିବା ପାଇଁ ହେଲେ ନେତାମାନଙ୍କୁ ସୁପର ଯୋଗ କରିବା ପାଇଁ ପଡ଼ିବ। ଏହି ସୁପର ଯୋଗ ଦ୍ୱାରା ଜଣେ ନେତା ସୁସ୍ଥ ରହିବା ସହ ଅଧିକ ଦକ୍ଷ ହୋଇପାରିବ। ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ କ'ଣ ଟିପ୍ସ ଦେଇଛନ୍ତି ଆଜିର ବିଜେଡ଼ି ପ୍ରଶିକ୍ଷଣ ଶିବିରରେ ମୋଟିଭେସନାଲ ସ୍ପିକର ଉଜ୍ଜଲ ପଟ୍ଟନାୟକ।
आप लोग ना चार पांच शब्द चुन लो खुद के लिए कि मैं कल जब बड़ा बनूंगा तो लोगों से मैं अपने बारे में ये शब्द सुनना चाहता हूं, जैसे मेहनती, ईमानदार, फास्ट वर्कर, यूनिक यूनिक कुछ नहीं होता, fast worker, planner, dependable, disciplined, ठीक, हेल्थ कॉन्शियस, ठीक, विजनरी है ना, लर्नर, प्रोग्रेसिव, प्रोएक्टिव। आप चार पांच शब्द चुन लो। उसके बाद याद रखो, यदि आपको लर्नर कहलाना है, यदि आप हम्बल कहलाना है, यदि आपको विजनरी कहलाना है, तो आपके इंस्टाग्राम में, आपके फेसबुक में, आपके यूट्यूब में खाली वैसी चीजें जानी चाहिए जिनसे वही ब्रांड मजबूत होता। बहुत ध्यान से मेरी बात सुनना। यदि आपको ह्यूमन की इमेज चाहिए तो कभी आप गाय को चारा खिलाइए, कभी आप गरीबों को दान दीजिए, कभी आप जाके किसी की शादी कराइए, कभी आप कहीं पर किसी की मदद कीजिए, लोगों के काम आइए। और वही वही फोटो, वही वही वीडियो रिपीटेड हैमरिंग में हर सोशल मीडिया चैनल पर जाने चाहिए, 2 बार, 4 बार, 5 बार, 10 बार, और कुछ महीने के अंदर वही ब्रांड आपका हो जाएगा।
ଦର୍ଶକ ବନ୍ଧୁ, ନେତାମାନେ ଏମିତି ଟ୍ରେନିଂ ନେଉଛନ୍ତି। ଏଥି ଥିଲା ଟ୍ରେନିଂର କଥା, ମୋଟିଭେସନର କଥା। ଦର୍ଶକ ବନ୍ଧୁ, ଏହାର ଦ୍ୱିତୀୟ ଦିଗଟି ହେଉଛି ରାଜନୈତିକ। ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ, କିନ୍ତୁ ଲଢ଼େଇର ଦିଗ କ'ଣ ହେବ? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଲୋଚନା କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଯିଏ ଅଛନ୍ତି ମୋ ସହିତ। ଦର୍ଶକ ବନ୍ଧୁ, ମୁଁ ଏଇଠି କହି ରଖିବା ପାଇଁ ଚାହିଁବି ଯେ ଆଜି ବିଜୁ ଜନତା ଦଳ ଶିବିରରେ ଯେଉଁ ପ୍ରଶିକ୍ଷଣ ଚାଲିଥିଲା, ଆଉ ଗୋଟିଏ ଶିବିରରେ ବଡ଼ ଧୁମଧାମରେ ଭାରତୀୟ ଜନତା ପାର୍ଟି ବହୁ ଉତ୍ସାହର ସହିତ ତାର କାର୍ଯ୍ୟକ୍ରମ ଜାରି ରଖିଥିଲା। 2019 ସାଧାରଣ ନିର୍ବାଚନ ସମୟରେ ବିଜେପି ଯେଉଁ ନାରା ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା, ଦର୍ଶକ ବନ୍ଧୁ, 2022ରେ ପୁଣି ଥରେ ସେହି ସ୍ଲୋଗାନ ଦେଇ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛି। ବିଜେଡି ସରକାରକୁ ପୋଡ଼ା ଟ୍ରାନ୍ସଫର୍ମର କହିବା ସହ ଓପାଡ଼ି ଫୋପାଡ଼ି ଦେବା ପାଇଁ ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଇଥିଲା। ମିଶନ 120 ବା 147ରୁ 120ଟି ଆସନ ବିଜେପି ପାଇବ, ଏହା ଥିଲା ଭାରତୀୟ ଜନତା ପାର୍ଟିର ଟାର୍ଗେଟ। ପ୍ରଧାନମନ୍ତ୍ରୀ ନିଜେ ଡବଲ ଇଞ୍ଜିନ୍ ସରକାରର ଆହ୍ୱାନ ଦେଇଥିଲେ, ଅର୍ଥାତ୍ କେନ୍ଦ୍ରରେ ମୋଦି ରହିବେ, ରାଜ୍ୟରେ ବିଜେପିର ସରକାର ରହିବ। ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ ଆପଣମାନେ ଖୁସି ତ ନାରା ଦେଇ ନିର୍ବାଚନ ଲଢ଼େଇ କରିଥିଲେ। ଆଜିର ଦିନରେ ଦର୍ଶକ ବନ୍ଧୁ, 2022 ମସିହାରେ ପୁଣି ଥରେ ସମାନ ନାରା ବିଜେପି ଶିବିରରୁ ଶୁଭିଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ପୁଣି ଥରେ ଆହ୍ୱାନ ଦେଇଛନ୍ତି। ଜନତା ମଇଦାନରୁ କେନ୍ଦ୍ରରେ ମୋଦି ସରକାରଙ୍କର ସଫଳତା ବଖାଣିବା ସହ ରାଜ୍ୟ ସରକାରଙ୍କର ବିଫଳତାକୁ ବଖାଣିଛନ୍ତି ଜେପି ନଡ୍ଡା। ଆଉ ରାଜ୍ୟ ସରକାରଙ୍କୁ ଦୁର୍ନୀତି, କୁଶାସନ ଆଉ ଅପାରଗ ସରକାର କଥା କହି ଜୋରଦାର ଆକ୍ରମଣ କରିଛନ୍ତି। ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗରୁ ଆରମ୍ଭ କରି ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ପ୍ରସଙ୍ଗ ବି ଉଠାଇ ବର୍ଷିଛନ୍ତି ଜେପି ନଡ୍ଡା। କେବଳ ଏତିକି ନୁହେଁ, ଓଡ଼ିଶାକୁ ଆସି ଓଡ଼ିଆଙ୍କର କଥା କହି ଭାବାବେଗକୁ ଉସ୍କାଇବା ପାଇଁ ଚେଷ୍ଟା କରୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦ୍ରୌପଦୀ ମୁର୍ମୁଙ୍କୁ କିଭଳି ମୋଦି ସରକାର ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସାଇଛନ୍ତି, ସେହି କଥା ଓଡ଼ିଶାର ଲୋକମାନଙ୍କୁ ମନେ ପକାଇ ଦେଇଛନ୍ତି। ଆୟୁଷ୍ମାନ ଭାରତରେ ସାମିଲ ନ ହୋଇ ରାଜ୍ୟର 60 ଲକ୍ଷ ପରିବାରକୁ ସ୍ୱାସ୍ଥ୍ୟ ସେବାରୁ କିଭଳି ବଞ୍ଚିତ କରାଯାଇଛି, ସେ କଥା ମଧ୍ୟ କହିଛନ୍ତି। ପ୍ରସଙ୍ଗ ଭିତ୍ତିରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଦଳୀୟ ନେତା ଆଉ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଜେପି ନଡ୍ଡା, ଯାହା ପୂର୍ବରୁ ପ୍ରାୟ ଦେଖିବା ପାଇଁ ମିଳିଥିଲା। ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ସକ୍ରିୟ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ବିଭିନ୍ନ ସମୟରେ ଓଡ଼ିଶାକୁ ବିଜେପିର ବହୁ କେନ୍ଦ୍ରୀୟ ନେତା ଆସୁଥିଲେ ବି ରାଜ୍ୟ ସରକାରଙ୍କୁ ସିଧାସଳଖ ଏହିଭଳି ସମାଲୋଚନା କରିନଥିଲେ, ଯାହା ଆଜି ସଭାରେ ଯୋଗ ଦେଇଥିବା ବିଜେପିର କର୍ମୀଙ୍କ ଭିତରେ ଜୋଶ ଭରି ଦେଇଛି। ଶୁଣି ନିଅନ୍ତୁ କ'ଣ କହିଛନ୍ତି ଓଡ଼ିଶା ଗସ୍ତରେ ଥିବା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
आज भ्रष्टाचार है कि नहीं है उड़ीसा में? भ्रष्टाचार है कि नहीं है? ये भ्रष्टाचार बिना नेताओं के सांठगांठ के होता है क्या? बिना सांठगांठ के होता है क्या? ये आकंठ भ्रष्टाचार में डूबी हुई सरकार है। ऊपर से नीचे तक भ्रष्टाचार व्याप्त है। इसको उखाड़ फेंकना है। भारतीय जनता पार्टी की सरकार बनानी है, डबल इंजन की सरकार बनानी है। ये सरकार खाली ठप्पा मारने वाली सरकार है। प्रधानमंत्री आवास योजना तो बीजू पक्का घर। आप समझो, आप जानो कि किस तरीके के कार्य हो रहे हैं यहां पर।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି। ସୁରତ ବାବୁ, ଆପଣ ଦେଖୁଥିଲେ ଆଜି ବିଜେଡି ଶିବିରରେ କିଭଳି ବସ୍ ଉଠଉଛନ୍ତି ନେତାମାନେ, ଶରୀରକୁ ଆଉ ମନକୁ ସୁସ୍ଥ ରଖିବା ପାଇଁ ସଂକଳ୍ପ ନେଉଛନ୍ତି ଆଉ ବିଜୁ ଜନତା ଦଳ ସରକାରକୁ ଆଉ ଦଳକୁ ସଶକ୍ତ କରୁଛନ୍ତି। ଆପଣଙ୍କର ଜେପି ନଡ୍ଡା ବହୁ ବର୍ଷ, ବହୁ ଦିନ ପରେ ଥରେ ଆସିଲେ ଏବଂ ଆପଣଙ୍କ ନେତାମାନଙ୍କୁ ଉତ୍ସାହିତ କଲେ, କିନ୍ତୁ ବିଜୁ ଜନତା ଦଳ ଆଜି ଯେଉଁ ଶିବିର ତିଆରି କରିଛି, ଯେଉଁଭଳି ଟ୍ରେନିଂ ଦେଉଛି, କ୍ରମାଗତ ଭାବରେ ଲଗାତାର ଲାଗିଛି ଯେ ନିଜ ଦଳ ସକ୍ରିୟ ହେବ ଏବଂ ପୂର୍ବ ପରି ବିଜୁ ଜନତା ଦଳ କ୍ଷମତାକୁ ଫେରିବ, ସେତିକି ବେଳେ ଆପଣ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ମିଶନ 120। ସତରେ ଆପଣ ଆନ୍ତରିକତାର ସହିତ କହୁଛନ୍ତି ନା କହିବା ପାଇଁ କହୁଛନ୍ତି?
କଥା ହେଉଛି ମନୋଜ ବାବୁ, ଏ ଯେଉଁ ଉଠ ବସ ହେଉଛନ୍ତି, ଏକ୍ସରସାଇଜ କରୁଛନ୍ତି, ଟ୍ରେନିଂ ଦେଉଛନ୍ତି, ମୋତେ ଲାଗୁଛି ଏଗୁଡ଼ା କିଛି ବେଶୀ ଆବଶ୍ୟକତା ନଥିଲା। 22 ବର୍ଷ କାଳ ଲୋକଙ୍କ ପାଇଁ କ'ଣ କ'ଣ କରିଛନ୍ତି ଲୋକ ତ ମନକୁ ଜାଣିଯିବେ, ଏଇଟା କହିବା ଦରକାର ନାହିଁ। 22 ବର୍ଷ ଶାସନର ଯେଉଁ ପରିଣାମଟା ଦର୍ପଣ ଭଳିଆ ଦିଶିବ, ସେଟା ଖାଲି ଲୋକମାନଙ୍କୁ ମନ ପକାଇଦେବା କଥା କହିଲେ ଭଲ ହୁଅନ୍ତା। ଆଜି ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା ଦଳୀୟ ମୁଖିଆଙ୍କ ଅନୁପସ୍ଥିତିରେ ଏବଂ ତାଙ୍କ ଭିଡ଼ିଓ ବାର୍ତ୍ତା ଅବଶ୍ୟ ଶୁଣିବାରେ ବିଜୁ ଜନତା ଦଳର ଲୋକମାନେ ଅଭ୍ୟସ୍ତ, ସେ ଆଉ କେଉଁଠୁ ଗୋଟେ ଭିଡ଼ିଓରେ କହିବେ, ଇଏ ତାଙ୍କ ଏଡ଼ିଟିଂ ଭାଷଣ ଶୁଣିବେ, ସେଥିରେ ମୋର ଆପତ୍ତି ନାହିଁ, ସେ କରନ୍ତୁ ତାଙ୍କର, ସିଏ ତାଙ୍କ ଦଳର ସେଟା ଅଧିକାର ବି ଅଛି ତାଙ୍କର କରିବା ପାଇଁ। କିନ୍ତୁ 22 ବର୍ଷ ଭିତରେ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଲୋକମାନଙ୍କ ପାଇଁ କ'ଣ କ'ଣ କଲେ ଯେ ଏତେ ପୁଣି ପ୍ରବଳ ପରିଶ୍ରମ, କଠୋର ପରିଶ୍ରମ କରିବାକୁ ପଡୁଛି, ତାକୁ କେମିତି ଲୋକଙ୍କୁ ବୁଝେଇବେ ବୋଲି ସେଟା ହଉଛି କଥା।
ଆପଣ କଣ ଲୋକଙ୍କୁ ବୁଝାଉନାହାନ୍ତି? ମୋଦି ସରକାର ତ ସବୁ କରୁଛନ୍ତି, ଜେପି ନଡ୍ଡା କଣ କହୁଛନ୍ତି ମୋଦି ସରକାରଙ୍କ ସମ୍ପର୍କରେ? ଆପଣ ବି କହୁନାହାନ୍ତି ଆମେ ଏଇଆ କଲୁ, ଏଇଆ ମାଗଣା ଦେଲୁ?
ସେଇ କଥା କହିଲେ ସିଏ।
ତ ସିଏ ଯେମିତି ବୁଝାଉଛନ୍ତି, ଆପଣ ତ 8 ବର୍ଷ ହେଲାଣି ରହିଲେଣି, ଆପଣ ଆଉ କଣ ଅଧିକା କହୁଛନ୍ତି? ଲୋକ ତ ଜାଣିପାରୁଛନ୍ତି କିଏ କଣ କରୁଛି। ଆପଣ ଆସି ଦିଲ୍ଲୀରୁ ଭୁବନେଶ୍ୱର କହିବାର କଣ ଆବଶ୍ୟକତା?
ମୁଁ ସେଇ କଥା ଆବଶ୍ୟକତା ଅଛି ଏଇଥିପାଇଁ, ସେ କାହାକୁ କହୁଥିଲେ? ସେ ଆପଣମାନଙ୍କୁ କି ବିଜୁ ଜନତା ଦଳକୁ କହୁନଥିଲେ, ସେ କହୁଥିଲେ ଦଳର ନେତାମାନଙ୍କୁ ବି କହୁନଥିଲେ, ସେ କହୁଥିଲେ ପଞ୍ଚାୟତ ସ୍ତରରୁ ଆସିଥିବା 2-3 ଜଣ ବଛା ବଛା କର୍ମୀଙ୍କୁ କହୁଥିଲେ ତୁମକୁ କ'ଣ କରିବାକୁ ଅଛି, ମୋଦି କ'ଣ କ'ଣ ଓଡ଼ିଶାକୁ ଦେଇଛନ୍ତି, ତାହା ଲୋକଙ୍କ ପାଖରେ କିଭଳି ପହଞ୍ଚୁଛି ବା ପହଞ୍ଚୁ ନାହିଁ, କାହା ଯୋଗୁଁ ବାଟ ବାରଣା ହେଉଛି, କାହା ଯୋଗୁଁ ପହଞ୍ଚି ପାରୁନାହିଁ, ଏ କଥାକୁ ତୁମେ ଯାଇ ଗାଁରେ ବୁଥରେ ବୁଝିବା ଦରକାର। ଘରେ ଘରେ ଲାଭାର୍ଥୀ ଅଛନ୍ତି, ବେନିଫିସିଆରୀ ଅଛନ୍ତି, ତାଙ୍କ ପାଖରେ ଆବାସ ଯୋଜନାଟା, ବିଜୁଳିଟା, ପାଇଖାନାଟା, ପିଇବା ପାଣି ପହଞ୍ଚିଲା କି ନାହିଁ ଏବଂ କୋଉଠି ଅଟକୁଛି, ଏଇ କଥା କାର୍ଯ୍ୟକର୍ତ୍ତାକୁ ସିଏ କହୁଥିଲେ। ଏଇଟା କୋଉଠି ପବ୍ଲିକ ମିଟିଂ ନଥିଲା।
ଓକେ, ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ହବ, ମିଶନ 120, 120ଟା ସିଟ୍ ଆପଣ ପାଇବେ। ତ ଏ ଦାବି ଆପଣଙ୍କର ଅଛି ନା ଆପଣ ଭୁଲି ଯାଇଛନ୍ତି, ଖାଲି କହିବା ପାଇଁ କହୁଛନ୍ତି?
ମୁଁ ଆଉ ସଂଖ୍ୟାରେ ଯାଉନାହିଁ ମନୋରଞ୍ଜନ ବାବୁ।
ମିଶନ 120 ଆଉ ନାହିଁ।
ଦଳ ଭାରତୀୟ ଜନତା ପାର୍ଟି, ରାଷ୍ଟ୍ରବାଦୀ ପାର୍ଟି, ମୁଁ ସଂଖ୍ୟା ଉପରେ ଯାଉନାହିଁ। ମୁଁ ଆପଣଙ୍କୁ ଆଜି ନଡ୍ଡାଙ୍କ ଭାଷଣର ଯୋଉ ଭାବାର୍ଥ ଯାହା ଆପଣ ଅର୍ଥ କରୁଛନ୍ତି, ମୁଁ ତାରି ଉପରେ କହୁଛି ଯେ ସେ କାର୍ଯ୍ୟକର୍ତ୍ତାଙ୍କୁ, ଆମ ସଂଗଠନକୁ, ବିଚାରଧାରା ଉପରେ ଆଧାରିତ ସଂଗଠନକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଲେ ଏବଂ କାର୍ଯ୍ୟକର୍ତ୍ତା ଉତ୍ସାହ ପାଇଛି, ପ୍ରେରଣା ପାଇଛି। ଏ କଥା ତ ମୁଁ ଆପଣଙ୍କୁ କହିବି।
ଓକେ,
ବାର୍ତ୍ତା ଯୋଉ ଜାଗାରେ ପହଞ୍ଚିବା କଥା ସେଠି ପହଞ୍ଚିବା ଆମର ଦାୟିତ୍ୱ।
ଓକେ, ଆପଣଙ୍କ ଦାୟିତ୍ୱ।
କଣ କଣ
କିନ୍ତୁ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ପୁଣି ହବ। ଭ୍ରଷ୍ଟାଚାର ଓଡ଼ିଶାରେ ପୁରାପୁରି ଶାସନ କଳକୁ ପ୍ରଭାବିତ କରିଛି। ଆଉ ବିରୋଧୀ ଦଳ ନେତା କହିଲେ ସରକାରକୁ ଫୋପାଡ଼ି
ହେଲେ ବାଟ ବାରଣା ଅଟକି ଯିବ।
ଡବଲ ଇଞ୍ଜିନ ସରକାର ଦରକାର ଓଡ଼ିଶାରେ। 19 ମସିହା ପରେ 2022 ମସିହାରେ ପୁଣି ଥରେ ଡବଲ ଇଞ୍ଜିନ ସରକାର ଆଉ ମିଶନ 120ର କଥା କୁହାଯାଉଛି। ଲେନିନ ବାବୁ।
ଶୁଣନ୍ତୁ, ଆପଣ ଦୁଇଟି ଡିଫରେଣ୍ଟ ପଲିଟିକାଲ ପାର୍ଟିର ଆପଣ ଆଜି ଯେଉଁ ହେଇଥିଲା ମିଟିଂ ତାକୁ ନେଇକିରି ଆମେ ଚର୍ଚ୍ଚା କରୁଛେ, କିନ୍ତୁ ମୁଁ ଯେଉଁ ଜିନିଷ ଦେଖୁଛି, ଗୋଟେ ଚିତ୍ରରେ ଦେଖାଯାଉଛି ଆକ୍ରୋଶ, ଅନ୍ୟପଟେ ଦେଖାଯାଉଛି ସଂକଳ୍ପ। ଆମେ ସଂକଳ୍ପବଦ୍ଧ ଓଡ଼ିଶା ପାଇଁ, ଆମେ ସଂକଳ୍ପବଦ୍ଧ ନୂତନ ପିଢ଼ିଙ୍କୁ କେମିତି ଦିଗ୍ଦର୍ଶନ ଦେବୁ। ମୁଁ କିଏ କ'ଣ କଲା ତା ଉପରେ ଟିପ୍ପଣୀ ଦେବା ପରିବର୍ତ୍ତେ ଖାଲି ଆପଣଙ୍କର ସୂଚନା ପାଇଁ ଏତିକି ଜିନିଷ କହିବି ଯେ ଆଜି ଯାହାଙ୍କୁ ଆଡ୍ରେସ୍ କରାଯାଉଥିଲା ସେମାନେ ହେଲେ ଆଗାମୀ ଭବିଷ୍ୟତ, ଯେଉଁମାନେ ଯୁବକ ମାନେ ଯେଉଁମାନେ ୟୁଥର ମେମ୍ବର୍ସ, ଯେଉଁମାନେ ଷ୍ଟୁଡେଣ୍ଟସର ମେମ୍ବର୍ସ, ଯେଉଁମାନେ ମହିଳା ବିଜୁ ଜନତା ଦଳର ସଦସ୍ୟ, ଯେଉଁମାନେ ସମସ୍ତେ MLA, MP, media team, entire team ସେଠି ବସିକିରି ଆମ ଭିତରେ ଗୋଟେ ଇଣ୍ଟରାକ୍ସନ ଚାଲୁଥିଲା। ଆମକୁ କାହା ବିରୁଦ୍ଧରେ କହିବାର କୌଣସି କାରଣ ହିଁ ନାହିଁ, କାହିଁକି ନା ଆମକୁ ସେଇଟା ଦରକାର ନାହିଁ। ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର କୌଣସି ଯେତେବେଳେ ସଫଳତା ନଥାଏ, ସେମାନେ ପର ଘରକୁ ଉଣ୍ଡୁଥାନ୍ତି ଯେ କ'ଣ ହେଇଗଲା, କ'ଣ ଖାଇଦେଲେ, କ'ଣ କରିଦେଲେ। ଏ ଚରିତ୍ର ଯାହାର, ଆପଣ ତାଙ୍କଠୁ କ'ଣ ଆଶା କରିବେ? ମୋର କହିବାର ଅଛି, ଆପଣଙ୍କର ଯଦି କିଛି କହିବାର ଅଛି, ଆପଣ ଆପ୍ରୋପ୍ରିଏଟ୍ ପ୍ଲାଟଫର୍ମରେ କହିବେ। ଆପଣ ହଠାତ୍ କିନି ଗୋଟେ ଟିପ୍ପଣୀ ଦେଇ ଯେ ଅମକ ହେଇଗଲା, ତମକ ହେଇଗଲା, ମୁଁ ତ କହିବି ଯେମିତି ଏଇ ଫଟୋଟା ତ ଗୋଟେ ମୋଟିଭେସନାଲ ସ୍ପିକର। ମୁଁ ଆସୁଛି ସେଇ ଜାଗାରୁ, ଏପର୍ଯ୍ୟନ୍ତ ମୋ ଘରକୁ ମୁଁ ଫେରି ନାହିଁ, ମୁଁ ଆସୁଛି ସେ ମିଟିଂ ସ୍ଥଳୀରୁ। ମୁଁ ଯେତିକି ଏକ୍ସାଇଟେଡ୍ ଆଜି ଆଉ ଯେଉଁପରି ଭାବେ ତାଙ୍କର ମୋଟିଭେସନାଲ ସ୍ପିଚ୍ ଥିଲା, ମୁଁ ତ ନିଶ୍ଚିତ ଭାବେ ଆମେ ଆଗାମୀ 30 ବର୍ଷ ପାଇଁ ପ୍ରସ୍ତୁତ।
30 ବର୍ଷ ପାଇଁ।
ମୋର କହିବା କଥା, ଆପଣ ଆଉ ଗୋଟେ ଭାଇରାଲ ଚିତ୍ର ଦେଖାଉନାହାନ୍ତି ଯେ ଯୋଉ ଭାଇରାଲ ଚିତ୍ର ଦେଖାଉଛି ଯେ ଯେତେବେଳେ ଚାଲୁଥିଲା ଅନ୍ୟ କ୍ୟାମ୍ପରେ ମିଟିଂ, ସେଠୁ ଦଳେ ମଦୁଆ ମଦ ପିଇକିରି ବାଡ଼ିଆ ବାଡ଼ି ହଉଥାନ୍ତି, ସେଟା ମଧ୍ୟ ଭାଇରାଲ ହଉଛି, ସେଟା ବି ଲୋକ ଦେଖୁଛନ୍ତି। କିନ୍ତୁ ଦିଟି ଚିତ୍ର ଏକା ସାଙ୍ଗରେ ହେଇଥିଲେ ଆହୁରି ବହୁତ ବଢିଆ ହେଇଥାନ୍ତା। ମୋର କହିବା କଥା, ଯଦି ସଫଳତା କିଛି ଥାନ୍ତା, ସଫଳତା ସେ ବଖାଣି ଥାନ୍ତେ। ମୁଁ ତ ଆପଣଙ୍କର ପ୍ରତ୍ୟେକ ଧର ଆମେ କଥା ହଉଛେ ଆୟୁଷ୍ମାନ ଭାରତ କଥା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା। ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯଦି 96.5 ଲାଖ ଘର ପାଇଁ ଅଛି, ପରିବାର ପାଇଁ ଅଛି, ସେଇଠି ଆୟୁଷ୍ମାନ ଯୋଜନା 60 ଲକ୍ଷ ଘର ପାଇଁ ଅଛି। କିଏ ରେସ୍ପନ୍ସିବିଲିଟି ନେବ ବାକି 36 ଲକ୍ଷ? ଯଦି ମାନନୀୟ ମୁଖ୍ୟମନ୍ତ୍ରୀ ନିଜସ୍ୱ ଯୋଜନା ହିସାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ପ୍ରୋତ୍ସାହିତ କଲେ, ମୁଁ ତ ଭାବୁଛି ଓଡ଼ିଶାବାସୀଙ୍କର ହିତରେ ସିଏ ତାକୁ କଲେ। ଆପଣ ଭାବନ୍ତୁ, ମତେ ଖାଲି ପ୍ଲିଜ ଆଲାଉ ଆଉ ଅଳ୍ପ ସମୟ। ଆପଣ ଭାବନ୍ତୁ, ପିଏମ ଆବାସ ଯୋଜନା କଥା ମନୋରଞ୍ଜନ ବାବୁ ଏଇ ପ୍ଲାଟଫର୍ମରେ ଅନେକ ଥର ଡିସ୍କସନ ହେଇଛି। ଧର ଆମର କୋଟା ହଉଛି 42 ଲକ୍ଷ ଘର, ଆଜି ପର୍ଯ୍ୟନ୍ତ ଆମେ 18 ଲକ୍ଷ ଘର କରିଛୁ। 9.9 ଲକ୍ଷ 14 ହଜାର ଘର ବିଗତ 3 ବର୍ଷ ହେଲାଣି କୁହାହଉଛି ଦିଆ ହଉଛି, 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 ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ଫନି କ୍ଷତିଗ୍ରସ୍ତ ବି ପାଇନାହାନ୍ତି କିମ୍ବା କେବିକେ ଜୋନର ଲୋକ ବି ପାଇନାହାନ୍ତି।
ମୁଁ ଆସିବି, ସୁରତ ବାବୁ, ସୁରତ ବାବୁ।
ମୋର କହିବା କଥା
ମୁଁ ଆସିବି ଆପଣଙ୍କ ପାଖକୁ, ଲେନିନ ବାବୁ। ସୁରତ ବାବୁ, ଏ ଯୋଉ ଚିତ୍ର ଦୁଇଟି, ଆପଣଙ୍କ ଶିବିରରେ ମଦୁଆମାନେ ପିଟାପିଟି ହେଉଛନ୍ତି, ତାଙ୍କ ଶିବିରରେ ବସ୍ ଉଠି ହେଇ ନେତାମାନେ ସଂକଳ୍ପ ନେଉଛନ୍ତି, ତ କାହା ଭିତରେ ବେଶୀ ଉତ୍ସାହ ଅଛି? ଆପଣଙ୍କ କର୍ମୀଙ୍କ ଭିତରେ ଅଛି ନା ବିଜେଡି ଶିବିରରେ ଅଛି?
ଶୁଣନ୍ତୁ ମନୋରଞ୍ଜନ ବାବୁ, ଆମ ଦଳର କର୍ମୀମାନେ କେତେ ମଦୁଆ ଆପଣ ଜାଣିଛନ୍ତି ଭଲକିରି। ଆପଣ ଯେତେ ମଦର ବନ୍ୟା ରାଜ୍ୟରେ ଛୁଟେଇଲେ ବି ରାସ୍ତାଘାଟରେ, ତା ସହିତ ଆମ ଦଳ ମଦୁଆ ହେଇପାରିବ ନାହିଁ। ରାସ୍ତାରେ ଯାଉଥିବା ଯୋଉ ମଦୁଆ ଟିକେ କିଏ ପଠେଇଥିଲା ମୁଁ ଜାଣିନି, ତାକୁ ନେଇକିରି ଏଠି ଉଲ୍ଲେଖ କରିବାର କିଛି କାରଣ ନାହିଁ। ଆମ ଦଳୀୟ କର୍ମୀ ନିଶ୍ଚୟ ସେଭଳି କରୁନଥିଲେ, ସେ କଥା ସେତିକିରେ ଥାଉ, ସିଆଡ଼କୁ ଯିବାନି। ମଦ କ'ଣ, ମଦ ପ୍ରଭାବ କାହିଁ ବଢ଼ିଛି ଏଠି, ମଦରୁ କେତେ ରୋଜଗାର ହେଉଛି, ଏ ରାଜ୍ୟକୁ ମଦୁଆ କଲା କିଏ, ମୁଁ ସିଆଡ଼କୁ ଯିବାକୁ ଚାହୁଁନି। କିନ୍ତୁ କଥା ହେଉଛି, ଯୋଉ ଯୋଉ ଯୋଜନା ଉପରେ ଯାହା ଆଲୋଚନାର ବିଷୟ ନଡ୍ଡାଜୀ କହିଲେ, ସେ ଯୋଉ ଆୟୁଷ୍ମାନ ଯୋଜନା, ତମେ ଏତେ ଭଲ ଚାହୁଁଛ ଓଡ଼ିଶା ଲୋକଙ୍କର ଯେ ଡାକ୍ତର, ପ୍ରାଇଭେଟ ଡାକ୍ତର ଇଏ ମାନେ ନର୍ସିଂ ହୋମ୍ ବାଲା ବସିକି କହିଲେ ରାଜ୍ୟ ସରକାର ପଇସା ଦଉନି, OSTF କାର୍ଯ୍ୟକାରୀ ହେଲାନି। ଗୋଟେ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଥିଲା, ଆଉ ଗୋଟେ ଯୋଜନା କଲ, ସେ ଯୋଜନାର କ'ଣ କାର୍ଯ୍ୟକାରିତା ହେଉଛି ସେ କଥା ବି ଜାଣିଛ। ତେଲେଙ୍ଗାନା ସରକାର ନିଜସ୍ୱ ଯୋଜନା କଲା ପରେ ବି ଆୟୁଷ୍ମାନ ଯୋଜନାକୁ ଲାଗୁ କଲେ, କ'ଣ ଅସୁବିଧା ହେଲା? ଦୁଇଟା ଯୋଜନା କାର୍ଯ୍ୟକାରୀ ହେଇଗଲେ। କାହିଁକି ଡର ରହୁଛି, ଭୟ ରହୁଛି, ନାଁକୁ ଅସୁରକ୍ଷିତ ଭାବନା ଆସୁଛି, କାଳେ ମୋଦି ନାଁ ନେଇଯିବେ। ଏଇଟା ହଉଛି ଠିକ କଥା ନୁହେଁ। ଓଡ଼ିଶାର ଲୋକ ଅଧିକାଂଶ ଯୋଉ ବାହାରେ ରହୁଛନ୍ତି, ପ୍ରବାସୀ ଓଡ଼ିଆ, ସେ ୟାର ଲାଭ ପାଇଥାନ୍ତେ। କାହିଁକି ସେ ଗରିବ ଓଡ଼ିଆକୁ ବଞ୍ଚିତ କଲ ଭାଇ? ୟାର ତ ଅର୍ଥ ବୁଝିପାରୁନାହାନ୍ତି। ଯେତେ ଯୁକ୍ତି କଲେ ବି କେନ୍ଦ୍ରରୁ ଆସୁଥିବା ଗୋଟେ ଯୋଜନାକୁ ଆମେ ଓଡ଼ିଆର ଗରିବ ଲୋକକୁ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଏକଥା ନ କହି ଆମେ ତାଠୁ ଭଲ ଯୋଜନା କରିଛୁ। ଆମେ କ'ଣ ଜାଣିନି ଏଠି ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ କୋଉ ପଇସାରେ ଚାଲେ, କେତେ ପଇସାରେ ଚାଲେ, କୋଉ ଯୋଜନାରେ ଚାଲେ?
ସୁରତ ବାବୁ, ତାହେଲେ ଡବଲ ଇଞ୍ଜିନ ସରକାର ଆସୁଛି ଓଡ଼ିଶାରେ?
କଣ କହିଲେ?
ଡବଲ ଇଞ୍ଜିନ ସରକାର ଆସୁଛି ଓଡ଼ିଶାରେ?
ହ୍ୟାଲୋ।
ଶୁଣିପାରୁଛନ୍ତି?
ଶୁଣନ୍ତୁ, ମୁଁ ତ ଉତ୍ସାହିତ, ଆମ କାର୍ଯ୍ୟକର୍ତ୍ତା ମାନେ ପ୍ରେରଣା ପାଇଛନ୍ତି ଆଜି ନଡ୍ଡାଜୀଙ୍କ ଭାଷଣରୁ ଯେ ଆମର ଲକ୍ଷ୍ୟ ସ୍ଥିର, ବିଚାର ଆଧାରିତ ଦଳ, କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ, ପରିବାରବାଦ ନୁହେଁ, ବ୍ୟକ୍ତିବାଦ ନୁହେଁ, ରାଷ୍ଟ୍ରବାଦ ହେଉଛି ଆମର ଆଧାର। ତାକୁ ପୁଞ୍ଜି କରି ଆଗକୁ ଆମେ ଯିବୁ, ନିଶ୍ଚିତ ଭାବରେ ସଫଳତାର ଶୀର୍ଷକୁ ଛୁଇଁମୁ। ଏଥିରେ ଆମର ମନରେ ଆଦୌ ଦ୍ୱନ୍ଦ୍ୱ ନାହିଁ।
ନାଇଁ, ସଫଳତା ଆପଣ କେମିତି ଡିଫାଇନ୍ କରିବେ ମୁଁ ଜାଣିନି।
ଆଉ କାହା ମନରେ ଥାଇପାରେ, ଭୟ ବି ନାହିଁ। କିଛି ହରେଇବାର ଆଶଙ୍କା ଆମର ନାହିଁ।
ଆପଣ ଯୋଉ ଜେପି ନଡ୍ଡା କହିଲେ ଆମେ ଡବଲ ଇଞ୍ଜିନ ସରକାର, ଅର୍ଥାତ୍ ମୋଦି ସରକାର ଦିଲ୍ଲୀରେ ଆସିବ, ଓଡ଼ିଶାରେ ବିଜେପି ସରକାର ଆସିବ, ତ ଆଜିର ଦିନରେ ଆପଣଙ୍କୁ ଲାଗୁଛି ସେମିତି ହବ ବୋଲି?
ହଁ, ହଁ, ସେ ବାଟ ମାରଣାକୁ ଅଟକେଇବା ପାଇଁ ଏକଥା କହିଲେ। ମୁଁ ଆଶାବାଦୀ, ସେଇ ରାସ୍ତାରେ ଓଡ଼ିଶାର ଲୋକମାନେ ଚାହୁଁଛନ୍ତି, ଆମେ ତାକୁ ଆଉ ଟିକେ ଆଗକୁ ନେଇଯିବା ପାଇଁ ସେ ଆହ୍ୱାନ ଦେଲେ। ମତେ ଲାଗୁଛି ସେ ଆହ୍ୱାନରେ ସେ ସଫଳ ହେବେ, ଆମେ ସଫଳ ହବୁ।
ହଁ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବ। ଓକେ, ଲେନିନ ବାବୁ, ଆଜି
ଡ୍ରାଇ ଷ୍ଟେଟ୍ ଗୁଜରାଟକୁ କୁହାହଉଛି, କିନ୍ତୁ ସେଠି ମଦ ମୃତ୍ୟୁ ହଉଛି। ଡ୍ରାଇ ଷ୍ଟେଟ୍ ବିହାରକୁ କୁହାଯାଉଛି, 3 ଦିନ ତଳେ ସେଠି 20 ଜଣ ଲୋକ ମରିଲେ। ଆପଣ ମତେ କହନ୍ତୁ, ଏ ଯୋଉ ଡ୍ରାଇ ଷ୍ଟେଟ୍ର ନାରା, କିନ୍ତୁ ମଦ ଘରେ ଘରେ, ଏଇଟା କୋଉ ସରକାର କରଉଛି ମତେ କୁହନ୍ତୁ। ଯିଏ ସିନା ବୁଝିପାରିବ ତାକୁ ବୁଝେଇବ। ଆପଣଙ୍କର ପ୍ରତ୍ୟେକ ମାସ ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍।
ଓଡ଼ିଆ ଲୋକଟା ଓଡ଼ିଶାରେ
ପ୍ରତ୍ୟେକ ମାସ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଲୋକେ ଯେହେତୁ ଭଲ ପାଉଛନ୍ତି, ପ୍ରାୟ କୋଟିଏ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଲୋକଙ୍କର, ମାନେ 130 କ୍ରୋର ଖର୍ଚ୍ଚ ହେଉଛି ପ୍ରତ୍ୟେକ ମାସ ଆପଣଙ୍କର, 4.3 crore every day। ମତେ ଭାବନ୍ତୁ, ଯୋଉ ଯୋଜନା ମାଧ୍ୟମରେ ବାହାରୁ କେବଳ 191ଟି ହସ୍ପିଟାଲ, କୋଉ ସୁଦୂର ସୁରତରେ ମଧ୍ୟ ଓଡ଼ିଆ ଲୋକ ବେନିଫିଟ ପାଉଛନ୍ତି, ଆପଣଙ୍କର ଗଣମାଧ୍ୟମ ତାକୁ ଦେଖାଉଛି। ଏଇଟା ବୁଝିବା ଲୋକ ବୁଝିପାରିବେ। ଆଉ ଯୋଉ ଆହ୍ୱାନ ଡବଲ ଇଞ୍ଜିନର, ଏଇଟା ଆମେ ଗୋଟେ ଦଶନ୍ଧି ହେଲାଣି ଶୁଣୁଛୁ, କିନ୍ତୁ ପ୍ରଥମ 120 ମିଶନ ଚୁଲିକୁ ଚାଲିଗଲା, ଦୁଇ ହେଲା, ଏକ ହେଲା। ଏବେ ଯୋଉ ପୁଣି କଥା ଉଠିଛି, ଏମାନେ ଭଲ କରି ଜାଣିଛନ୍ତି ଯେ ସ୍ଥିତି କ'ଣ। ଆପଣ ଜାଣିଥାନ୍ତୁ ଯେ ଦୁଇରୁ ଯଦି ବଢିଯିବ ତାହେଲେ ଆମେ ଖୁସି ହେଇଯିବୁ, ସେଇଟା ବି ମଧ୍ୟ ଚାନ୍ସ ନାହିଁ। ମୋର କହିବା କଥା ଦୁଇ, ଆପଣ ଅନେକ ଜିନିଷ ଆପଣଙ୍କର ଏଇଠି ଡିବେଟ୍ ହବ ଆଗକୁ, ଆପଣ ଦେଖିବେ।
ଦୁଇରୁ ବଢିବନି?
ମୋର କହିବା କଥା, ଖାଲି ଡିଣ୍ଡିମା ପିଟିଲେ ହୁଏ ନାହିଁ, ଆପଣ ଲୋକଙ୍କ ସାଙ୍ଗରେ ରହିବାକୁ ପଡିବ। ବିଜୁ ଜନତା ଦଳ ବିଜୁ ବିଜୁ ଜନତା ଦଳ ଯୋଉ ପରି ପରିଶ୍ରମ କରୁଛନ୍ତି ଆମ ଟିମ୍, ଆପଣ ମନେ ରଖିଥାନ୍ତୁ।
ଆଜି କଣ ଜେପି ନଡ୍ଡା ମିଛ କହିଯାଉଛନ୍ତି?
ଆପଣ ଯଦି ଆଜି, ମୁଁ ତ ଚାହିଁଥାନ୍ତି ଯେ ଆପଣଙ୍କ ପରି ଏନଲାଇଟେଣ୍ଡ ଲୋକ ଆଜି ଗୋଟେ ଥର କିଛି ସମୟ ପାଇଁ ବି ବସିଥାନ୍ତେ, ଆପଣ ଦେଖିଥାନ୍ତେ ଯେ ଗୋଟେ ୟୁଥ୍ ଦଳ, ଗୋଟେ ଦଳ ଯାହାର ବୟସ 25, ସେଠି ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି ବାଙ୍ଗାଲୋରରେ, ସେଠି ଆପଣଙ୍କର ଯୋଉ ଆପଣ କେମିତି ଶିଳ୍ପାୟନ ବଢିବ, ଯେତେବେଳେ ୱିପ୍ରୋ ଠାରୁ ଏଣ୍ଟାୟାର ଇଣ୍ଡଷ୍ଟ୍ରିଆଲ ହାଉସ ଆସି ପହଞ୍ଚୁଛନ୍ତି। ଏଠି ଆମର ଯିଏ ତରୁଣ ତୁର୍କୀ, ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କର ଆବାହକତ୍ୱରେ ଆଜି ହେଲା ମିଟିଂ। ଆମେ କ'ଣ ଦେଖିଲେ? ସାରା ଓଡ଼ିଶାର ୟୁଥ୍। ଏଇଟା ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟକୁ ଜଳେଇ ଦେଇଛି ଭିତରୁ ଭିତରୁ, ସେଇଥିପାଇଁ ଏଇ ଟାଇପର କଟୁ ଟିପ୍ପଣୀ। କିନ୍ତୁ ମନେ ରଖିଥାନ୍ତୁ, ଯାହା ଆପଣ ବାରମ୍ବାର ଦେଖିଛନ୍ତି ଯେ ନିଆରା ବିଜୁ ଜନତା ଦଳର ଯୋଉ ରେକର୍ଡ, କନଷ୍ଟାଣ୍ଟ ବେସିସରେ ପାଞ୍ଚ ଥର ଭୋଟ ପରସେଣ୍ଟେଜ ବଢି ବଢି ଯାଇଛି, ଆଉ ଶେଷରେ ଯୋଉ ପରସେଣ୍ଟେଜ ଥିଲା 2019ରେ, 10% ବଢୁଛି ପଞ୍ଚାୟତ ନିର୍ବାଚନରେ। ଭଲ ଭାବେ ଏମାନେ ଜାଣିଛନ୍ତି। ଖୁବ କମ ଦିନରେ ନିଶ୍ଚିତ ଭାବେ ଆହୁରି ଆଗକୁ ନିର୍ବାଚନ ହବ, ଆପଣ ଦେଖିବେ କଣ ପ୍ରତିଫଳନ ହଉଛି। ଖାଲି ଖାଲି ଗୋଟେ ସେକେଣ୍ଡ, ଖାଲି ଗୋଟେ ସେକେଣ୍ଡ।
ଆମେ ଅପେକ୍ଷା କରିବା।
ନେତା ଚାହିଁଲେ ଡବଲ ଇଞ୍ଜିନ, ଭାରତୀୟ ଲୋକ କିମ୍ବା ଓଡ଼ିଶାର ଲୋକ ଡବଲ ଇଞ୍ଜିନକୁ ଗ୍ରହଣ କରିବେ ନାହିଁ। ଲୋକ ଦେଖୁଛନ୍ତି ଓଡ଼ିଆତ୍ୱ କାହା ଭିତରେ ଅଛି, ଓଡ଼ିଶା ପାଇଁ ଭଲ ପାଇବା କାହା ଭିତରେ ଅଛି।
ଡବଲ ଇଞ୍ଜିନ। ଡବଲ ଇଞ୍ଜିନ ସରକାର ନା।
ଖାଲି ଢିଣ୍ଡିମା ପିଟିଲେ ଆପଣ ଯୋଉ ହଟହଟା ହଉଛନ୍ତି, ସେଇ ହଟହଟା ଏବେ।
ଅଣଓଡ଼ିଆ ଅପସନ ଅଛି।
ଓକେ, 2019 ମସିହାରେ ଡବଲ ଇଞ୍ଜିନ୍ କଥା କୁହାଯାଇଥିଲା। 2022 ମସିହାରେ ଇଲେକ୍ସନ ପୂର୍ବରୁ ପୁଣି ଡବଲ ଇଞ୍ଜିନ୍ କଥା ଆଜି ଜେପି ନଡ୍ଡା କହିଲେ। ଆଗକୁ ନିଶ୍ଚିତ ଭାବରେ ଲେନିନ ବାବୁ, ସୁରତ ବାବୁ, ଆମେ ଡିବେଟ୍ କରିବା। ଆଉ ପ୍ରକୃତରେ ଡବଲ ଇଞ୍ଜିନ୍ ଆଡ଼କୁ କଥା ଯାଉଛି ନା ଓଡ଼ିଶାରେ ରାଜନୀତିର ଏକ ନୂଆ ସମୀକରଣ ହେଉଛି, ସେଇ ଦିନକୁ ଆମେ ଅପେକ୍ଷା କରିବା।
ଆଉ ଗୋଟେ ଅପସନ ଅଛି।
ଆଉ
ମନୋରଞ୍ଜନ ବାବୁ, ଷଷ୍ଠ ଥର ଲୋକ ପୁଣି ଥରେ ଆଶୀର୍ବାଦ କରିବେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ
ବାଧିଛି, ଏଇଟା ବାଧିଛି,
ଦେଖିବା।
ପଟ୍ଟନାୟକ।
ଏଇଟା ବାଧିଛି କିନ୍ତୁ।
ଟାଇମ୍, ଷଷ୍ଠ ଥର।
ସତ କଥାଟା ବିଜେଡିକୁ ବାଧିଛି।
ଷଷ୍ଠ ଷଷ୍ଠ ବାଧିବ ବିଜେପିକୁ।
ଓକେ, ବହୁତ ଧନ୍ୟବାଦ ସୁରତ ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି।
ବାଧିଛି।